ପିପିଲିର ମଙ୍ଗ ଧରିବ କିଏଅରୂପ ବନାମ ମହାରଥୀ ପରିବାର। ପିପିଲିର ଉପନିର୍ବାଚନ ପାଇଁ ହେବ ଲଢ଼େଇ। ଏନେଇ ଚାଲିଛି ପ୍ରାର୍ଥୀ ଖୋଜା। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆଗାମୀ ଉପନିର୍ବାଚନ ପାଇଁ ସଠିକ୍ ପ୍ରାର୍ଥୀ ଖୋଜୁଛି ବିଜେଡି। ସେଥିପାଇଁ ବିଜେଡି ଶିବିରରେ ଜୋରଦାର ଆଲୋଚନା ହେବା ଲାଗିଛି। କିନ୍ତୁ ଏହି ଆଲୋଚନା ଭିତରେ ଘନଉଛି ବିଦ୍ରୋହ। ବିଜେଡି ପାର୍ଟି ଅଫିସରେ ପ୍ରାର୍ଥୀ ଚୟନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇସାରିଛି। ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀ ପ୍ରାର୍ଥୀ ହେବାକୁ ଚାହୁଁଥିବା ବ୍ଲକ ବିଜେଡି ସଭାପତି ବୈଠକରେ କହିଥିବା ବେଳେ ଅନୁକମ୍ପା ଭୋଟ ହାସଲ କରିବା ଲକ୍ଷ୍ୟରେ କିଛି ବରିଷ୍ଠ ନେତା ଏହାକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ପିପିଲିର ପ୍ରାର୍ଥୀ ଚୟନ କରିବା ପାଇଁ ଦଳର ସଭାପତି ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଇଛନ୍ତି ପିପିଲି ନେତା। ପିପିଲିର ବ୍ଲକ ବିଜେଡି ସଭାପତି କହିଛନ୍ତି, ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଯାହାକୁ ପ୍ରାର୍ଥୀ ବୋଲି ଠିକ୍ କରିବେ କି ତାଙ୍କ ପରିବାରରେ ଯିଏ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ହଁ କହିବେ, ତାହାକୁ ପିପିଲିର ବିଜୁ ଜନତା ଦଳ ସମର୍ଥନ ଜଣାଇବେ। ଏହା ସହିତ ଜଣେ ବିଜେଡି ନେତା କହିଛନ୍ତି, ଆମ ଦଳ ଭିତରେ ଦ୍ୱନ୍ଦ୍ୱ ନାହିଁ, ଖାଲି ବିଜେପି ପ୍ରଚାର କରୁଛି ଯେ ତାଙ୍କ ଦଳ ଭିତରେ ଓ ପରିବାର ଭିତରେ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ପିପିଲିର ଯୁବଗୋଷ୍ଠୀମାନେ ଜିଦ୍ ଧରିଛନ୍ତି ଯେ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିବାକୁ, କାରଣ ଗତ ନିର୍ବାଚନରେ ଦଳର ଯୁବଗୋଷ୍ଠୀଙ୍କ ଭୋଟ ବିଜେପିକୁ ଚାଲିଯାଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରୁଦ୍ରକୁ ଗ୍ରହଣ କରିନାହାନ୍ତି ନେତା ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ଅଗ୍ରାହ୍ୟ କରାଯାଉଥିବା ଜଣାଯାଉଛି। ଏଭଳି ପରିସ୍ଥିତିରେ ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ରୂପେ ଲୋକସଭା ନିର୍ବାଚନ ପାଇଁ ଲଢ଼ିଥିବା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ପିପିଲି ବିଧାନସଭା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅରୂପଙ୍କ ପୈତୃକ ଘର ପିପିଲି ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ସେ ନିଜର କିଛି କର୍ମୀକୁ ଯୋଗାଡ଼ କରି ବୈଠକ ଜାରି ରଖିଛନ୍ତି। ପିପିଲିର ବାହୁବଳୀମାନଙ୍କ ରାଜତ୍ୱ ଚାଲିଥିଲା। ଲୋକମାନେ ନିରୁପାୟ ହୋଇ ଗୁଣ୍ଡାରାଜକୁ ଆପଣାଇଥିଲେ। କିନ୍ତୁ ମହାରଥୀଙ୍କ ବିୟୋଗ ପରେ ପିପିଲି ଜନସାଧାରଣ ବାହୁବଳୀମାନଙ୍କୁ ଭୋଟ ଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ଏହି ପରିସ୍ଥିତି ଲାଗି ରହିଥିବା ବେଳେ ଆଗକୁ ଅରୂପ ପଟ୍ଟନାୟକ ହିଁ ଟିକେଟ୍ ପାଇବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଯିଏ ହେଉନା କାହିଁକି, ପିପିଲିରେ କିନ୍ତୁ ସ୍ୱାଭିମାନ ବନାମ ସମ୍ମାନର ଯୁଦ୍ଧ ହେବ। ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ କାହା ମୁଣ୍ଡରେ କଳସ ଢାଳୁଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।